ମୁଁ ଜାଣିଛି ଯଶୋଦା, ତମର ମୋ ପ୍ରତି ବହୁତ ଅଭିମାନ ଥିବ, ମୋ ଉପରେ ବହୁତ ରାଗୁଥିବ ବି ତମେ। ତମ ଅଭିଯୋଗର ତାଲିକା ବହୁତ ଲମ୍ବା, ମୁଁ ଜାଣିଛି। ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ପଳେଇ ଯିବିନି। ଏଠି ବସିକି ତମର ସବୁଯାକ ଅଭିଯୋଗ ଶୁଣିବି। କିନ୍ତୁ ବର୍ତ୍ତମାନ ତମେ ରାଗିଣୀ ପାଖକୁ ଯାଅ।
ମୁଁ ଜାଣିଥିଲି ତମେ ଯାହା କରିବ ରାଗିଣୀର ଭଲ ପାଇଁ କରିବ।
ଯଶୋଦା, ତମେ ପୁଣି ଥରେ ମୋତେ ଭୁଲ ବୁଝୁଛ। ଲାଗୁଛି ବୋଧେ ଆଜି ପର୍ଯ୍ୟନ୍ତ ତମେ ମୋତେ ହିଁ ବୁଝିନା।
ମୁଁ ଜାଣିଛି ମୋ କଥା ତମକୁ ଆଘାତ ଦେଇଛି।
ଯଶୋଦା, ମୁଁ ଯାହା ବି କରିଛି ସବୁ ମାଧବ ବାବୁଙ୍କ ପାଇଁ କରିଛି। ହଁ, ତମେ ଏକଥା କହିପାର ଯେ ଜଣେ ବାପା ସ୍ୱାର୍ଥପର ଭାବରେ ଆଉ ଜଣେ ବାପା ପାଇଁ କିଛି କରିଛି। ଏବେ ରାଗିଣୀ କଲେଜ ଯିବା ଆରମ୍ଭ କରିଛି।
ଭାଇ, ସେ କ'ଣ କେମିତି କଲା ମୋତେ ଟିକେ ଡିଟେଲ୍ସରେ କହନ୍ତୁ ନା।
ଶୁଣନ୍ତୁ, ଆପଣଙ୍କୁ ଫୋନ୍ କରିବା ପାଇଁ ହେଲେ ମୋତେ ରାତି ଅଧ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଠୁ ବଡ଼ ପାଟିରେ ଆଉ କହିପାରିବିନି। ଆଠୁ ବଡ଼ ପାଟିରେ ଯଦି କଥା ହେବି ତାହେଲେ କିଏ ଯଦି ଶୁଣିବ ଭାବିବ ଯେ ମୁଁ ଗୋଟେ କାହା ସହିତ କଥା ହେଉଛି।
ଭାଇ, ଆପଣ ଯାହା ଯେତିକି ବି କରିଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମିତି କୁହନ୍ତୁନି। ମୋ ଜାଗାରେ ଆପଣ ବି ଯଦି ଥାନ୍ତେ ମୋ ଠାରୁ ଅଧିକା କରିଥାନ୍ତେ। କିନ୍ତୁ ହଁ, ଗୋଟିଏ କଥା, ଆପଣ ଟିକେ ଜଲ୍ଦି ଆସନ୍ତୁ।
ହଁ ଭାଇ, ସେଇ ଯୋଗାଡ଼ରେ ତ ଲାଗିଛି। ମୁଁ ନିଜକୁ ରାଗିଣୀର ଜନ୍ମଦିନ ପର୍ଯ୍ୟନ୍ତ ସମୟ ଦେଇଛି। ଯେମିତି ହେଲେ ବି ମୋତେ ସେତେବେଳକୁ ଆସିବାକୁ ତ ପଡ଼ିବ। ଆଉ ସେଇଥିପାଇଁ ରାତିଦିନ ଏଠି ଗଧ ଖଟଣି ଖଟୁଛି। ଦେବକୀ ଚାଲିଗଲାନି ଯେ ଏ ଘରରୁ ଲକ୍ଷ୍ମୀ ଚାଲିଗଲେ। ଘରଦ୍ୱାର ସବୁ ବିକ୍ରି ହେଇଗଲା। ଓନରକୁ ରିକ୍ୱେଷ୍ଟ କରିକି କିଛି ଦିନ ଏ ଘରେ ଅଛି, ଜାଣିନି ତାପରେ କ'ଣ ହେବ। ତଥାପି ଆଜି ପର୍ଯ୍ୟନ୍ତ ସବୁ ପଇସା ସୁଝା ହେଇପାରିଲାନି। କଷ୍ଟମଷ୍ଟେ କେମିତି କରି ମୁଁ ନିଜକୁ ମ୍ୟାନେଜ୍ କରୁଛି। ମନରେ ସବୁବେଳେ ଗୋଟେ ଭୟ ରହୁଛି ଭାଇ, ରାଗିଣୀ ଯଦି ମୋତେ ଭିଡ଼ିଓ କଲ୍ କରିଦେବ କି କଲ୍ କରି ଡାକିବ ଡାଡ୍ ତମେ ଆସ ବୋଲି, ତାହେଲେ ମୁଁ କ'ଣ କରିବି?
ଶୁଣନ୍ତୁ, ରାଗିଣୀର ଦାୟିତ୍ୱ ଏବେ ମୋର। ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ବାସ୍ ସେଠି ନିଜକୁ ସମ୍ଭାଳିକି ରଖନ୍ତୁ।
ଭାଇ, ଆପଣଙ୍କ ଋଣର ଭାର ଦିନକୁ ଦିନ ବଢ଼ି ଚାଲିଛି। ମୁଁ ଜାଣିପାରୁନି ଆପଣଙ୍କ ଋଣକୁ ସୁଝିବି କେମିତି।
ରାଗିଣୀର ଜନ୍ମଦିନରେ ଆସିକି ପହଞ୍ଚାନ୍ତୁ, ବାସ୍ ସେତିକି ଯଥେଷ୍ଟ।
ହଁ ଭାଇ, ମୁଁ ଆସିଯିବି।
ରହିଲି, ଜୟ ଜଗନ୍ନାଥ। ଯଶୋଦା, ତମେ ଏସବୁ କଥା ଶୁଣିଲା ପରେ ଦେଖ ତମେ କାନ୍ଦୁଛ। ଯଦି ଏସବୁ କଥା ରାଗିଣୀ ଶୁଣିବ ତାହେଲେ ଚିନ୍ତା କଲ ତା ଉପରେ କ'ଣ ବିତିବ। କେବଳ ଏଇଥିପାଇଁ ଏସବୁ କରିବାକୁ ହେଲା।
ହେଲେ ଏ କଥା ଲୁଚେଇବାର ଆଉ କ'ଣ କିଛି ଉପାୟ ନଥିଲା? ସାଇ ସନ୍ଧ୍ୟାକୁ ମାଧବ ବାବୁଙ୍କ ସାଙ୍ଗରେ କଥା ହେବାକୁ ମନା କଲେ। ଏ କଥା ସନ୍ଧ୍ୟା ମନକୁ ବହୁତ ଆଘାତ ଦେଇଛି।
ସେ ଖରାପ ଭାବିବ ତ ଭାବୁ, ଯାହା ବି ହେଲେ ସନ୍ଧ୍ୟା ଆମ ଝିଅ, ଆମକୁ ସେ କ୍ଷମା କରିଦେବ। କିନ୍ତୁ ମୁଁ ମୋ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଯାଇକି ରାଗିଣୀ ମନରେ ଏତେ ବଡ଼ ଆଘାତ କେମିତି ଦେଇପାରିବି? ସେ ବହୁତ ସହିଲାଣି ଯଶୋଦା, ଏବେ ତା ଭାଗରେ କିଛି କଷ୍ଟ ମୋତେ ସହିବା ପାଇଁ ଦିଅ। ଏମିତି କ'ଣ ଦେଖୁଛ?
ସତରେ ମୁଁ ତମକୁ ଏଯାଏ ଚିହ୍ନି ପାରିଲିନି। ତମ କଥା ଏକଦମ ଠିକ।
ତମକୁ ଚିହ୍ନିବାକୁ ହେଲେ ମୋତେ ଆହୁରି 100 ବର୍ଷ ଲାଗିବ।
ଭଲ ନା, ଏଇ ବାହାନାରେ ତ ଯାହା ହଉ ତମେ ମୋ ସହିତ ଆଗକୁ 100 ବର୍ଷ ଆଉ ରହିବ।
ସନ୍ଧ୍ୟାଙ୍କ ପାଖରେ ନା ହକି ଷ୍ଟିକ୍ ଅଛି, ନା ଜର୍ସି ଅଛି, ନା ପ୍ରପର ସୁଜ୍ ଅଛି। ଗୋଟେ ପ୍ଲେୟରର କନଫିଡେନ୍ସ ପାଇଁ ଏସବୁ ନିହାତି ଜରୁରୀ।
ସନ୍ଧ୍ୟାଙ୍କ ପାଇଁ ଏସବୁ ମୁଁ ନିଜେ କିଣିବାକୁ ଚାହୁଁଛି। ତାଙ୍କ ମୁହଁରେ ସରପ୍ରାଇଜ୍ ଖୁସି ଦେଖିବାକୁ ଚାହୁଁଛି। ହକି ଷ୍ଟିକ୍ ଗଲାବେଳେ କିଣିବା ନା ଫେରିଲା ବେଳେ?
ମୁଁ ଗୋଟେ କାମ କରୁଛି, ମିଠା କିଣିବା ବାହାନାରେ ଦୋକାନରେ ଯାଇକି ଅର୍ଡ଼ର ଦେଇଦେଉଛି।
ରାଗିଣୀ, କ'ଣ ହେଲା? ତମେ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲ ନା? ରିଲାକ୍ସ, ତମେ ଏଇ ଘରେ ଅଛ। ଦରଜ ଟିକେ କମିଛି।
ଟାଇମ୍ କେତେଟା ହେଲା?
9ଟା ହେଲାଣି।
9ଟା ହେଲାଣି? ତମେ ଯାଇ କଲେଜ ପାଇଁ ରେଡ଼ି ହେଇନ? ଯାଅ, ଶୀଘ୍ର ଯାଇକି କଲେଜ ପାଇଁ ରେଡ଼ି ହେଇଯାଅ।
ତମକୁ ଏ ଅବସ୍ଥାରେ ଘରେ ଛାଡ଼ି ମୁଁ କଲେଜ ଯିବି, ତମେ ଏ କଥା କହିପାରୁଛ କେମିତି?
ସନ୍ଧ୍ୟା, you have to go.
ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ ଯିବ।
ମୋ ଇଚ୍ଛା, ମୁଁ ଯିବିନି। ତମେ ମୋତେ ବାଧ୍ୟ କରିପାରିବନି।
ମୁଁ କଲେଜ ଗଲେ ତମେ କଲେଜ ଯିବ ତ? ତାହେଲେ ଠିକ୍ ଅଛି, ମୁଁ ଆଜି କଲେଜ ଯିବି। ଯେମିତି ବି ହଉ ମୁଁ କଲେଜ ଯିବି, ଏଇ ଅବସ୍ଥାରେ ହିଁ ଯିବି, କାରଣ ତମେ କଲେଜ ଯିବା ନିହାତି ଦରକାର।
ରାଗିଣୀ, ତମେ ସବୁ କଥା ନେଇକି ଏତେ ଜିଦ୍ କାହିଁ କରୁଛ କହିଲ? ତମକୁ ନେଇ ପୁଣି ଥରେ ବାପା ବୋଉଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ। କେବେ ତ ଅନ୍ୟମାନଙ୍କ କଥା ଭାବ। ସଂଗୀତ ଭାଇ, ରାଗିଣୀକୁ ଦେଖ, ସେ ଏଇ ଅବସ୍ଥାରେ ବି କଲେଜ ଯିବେ ବୋଲି ବାହାରିଛନ୍ତି। ତାଙ୍କୁ ଟିକେ ବୁଝାଅ, ସେ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି।
ସନ୍ଧ୍ୟା, ନିଅ, ଯାଅ ଜଲ୍ଦି ରେଡ଼ି ହୁଅ, କଲେଜ ଯିବ।
ଏଇଥିପାଇଁ ମତେ ବେଳେବେଳେ ଲାଗେ ଘରେ ସମସ୍ତେ ଯାହା ବି କୁହନ୍ତି ଠିକ୍ କୁହନ୍ତି। ସଂଗୀତ ଭାଇ, ତମେ ସତରେ ରାଗିଣୀଙ୍କ ଚାମଚା ହେଇଗଲଣି। ସେ ଯାହା କହିଲେ ତମେ ତାଙ୍କ କଥାରେ ହଁ ମାରୁଛ ଆଉ ନାଁରେ ନା। ତମେ ରାଗିଣୀକୁ ଆଖି ବୁଜା ସପୋର୍ଟ ଦେଲେ ଦିଅ, ହେଲେ ମୁଁ ଦେଇପାରିବିନି। ସେ ଭଲ ନ ହବା ପର୍ଯ୍ୟନ୍ତ ମୁଁ କଲେଜ ଯିବିନି, ବାସ୍। ଶୁଣ, ଯଦି ତମେ ରାଗିଣୀଙ୍କ ତରଫରୁ ଓକିଲାତି କରିବା ପାଇଁ ଆସିଛ ତାହେଲେ କିଛି ବି କୁହନି, ମୁଁ କିଛି ବି ଶୁଣିବିନି। ତମେ ଯାଅ ଏଠୁ, ମୁଁ କାହାରି କଥା ଶୁଣିବିନି କି କଲେଜ ଯିବିନି ମାନେ ଯିବିନି।
ନ ଯାଅ। ଯେଉଁ କାମ ତମକୁ କରିବାକୁ ଇଚ୍ଛା ହେଉନି ସେ କାମ ତମେ କାହିଁକି କରିବ? ଠିକ୍ କଥା, କରନି। ତମେ ରାଗିଣୀଙ୍କ ପାଖରେ ରୁହ। ଏକଦମ ଯୁକ୍ତିଯୁକ୍ତ ନିଷ୍ପତ୍ତି। କାଲି ହୁଏତ ଏମିତି ଯୁକ୍ତିଯୁକ୍ତ ନିଷ୍ପତ୍ତି ମୁଁ ନେଇଥାନ୍ତି କି, ତାହେଲେ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ମାନେ ତମର କୋଉ ନିଷ୍ପତ୍ତି କଥା କହୁଛ?
ରାଗିଣୀକୁ ସାଙ୍ଗରେ ନେଇଯିବାର ନିଷ୍ପତ୍ତି। ରାଗିଣୀ ତମ ପାଇଁ ଜର୍ସି ଆଉ ହକି ଷ୍ଟିକ୍ କିଣିବା କଥା କହିଲେ, ସେଥିପାଇଁ ଜିଦ୍ ଧରି ତାଙ୍କୁ ସାଙ୍ଗରେ ନେଇଥିଲି। ଆଜି ତମେ ଇଣ୍ଟର କଲେଜ ମ୍ୟାଚ୍ ଖେଳିବ, ଆଉ ସେଥିପାଇଁ ତମକୁ ତମର ଜର୍ସି ଆଉ ହକି ଷ୍ଟିକ୍ ଦରକାର। ଆଉ ଏ ଦାୟିତ୍ୱ ତାଙ୍କୁ ତମ ପ୍ରତ୍ୟୁଷ ଦେଇଥିଲେ। କାହିଁକି ଦେଇଥିଲେ ଜାଣିଛ? କାହିଁକିନା ତମ ପାଖରେ ଜର୍ସି କି ହକି ଷ୍ଟିକ୍ ନଥିବା ଯୋଗୁଁ ତମେ ବାରମ୍ବାର ଅପମାନିତ ହେଇଛ। ବହୁତ ଲୋକ ତମ ବିଷୟରେ ବହୁତ ଖରାପ କଥା କହିଛନ୍ତି, ତମ ବିଷୟରେ ବହୁତ ଖରାପ ମତାମତ ଦେଇଛନ୍ତି। ସେମାନେ କହିଛନ୍ତି ଯେ ପ୍ରତ୍ୟୁଷ ତମକୁ ଫେଭର କଲେ ବୋଲି ତମକୁ କଲେଜରେ ଆଡ଼ମିସନ୍ ମିଳିଲା, ଯେଉଁଟାକି ପ୍ରତ୍ୟୁଷଙ୍କୁ ବହୁତ ଖରାପ ଲାଗିଥିଲା ଆଉ ସେ ବହୁତ ଜୋରରେ ରାଗି ବି ଯାଇଥିଲେ। ଆଉ ଏଇ କଥାଟା ଯେତେବେଳେ ସେ ରାଗିଣୀକୁ କହିଲେ, ରାଗିଣୀକୁ ବି ଏ କଥା ବହୁତ ଖରାପ ଲାଗିଲା। ସେ ବି ବହୁତ ରାଗିଗଲେ। ଭାବିଲେ ମୋ ଭଉଣୀ ଏଇ ଜିନିଷ ପାଇଁ ଅପମାନିତ ହେବ। ତେଣୁ ରାଗିଣୀ ଡିସାଇଡ୍ କଲେ, ମୋ ଭଉଣୀ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରି ଖେଳିବ, ଆଉ ଏମିତି ଖେଳିବ ଯେମିତି ପଛରେ କେହି ବି କହିପାରିବେନି କି ତାଙ୍କ ଭଉଣୀ କାହା ଦୟାରେ କି ଅନୁଗ୍ରହରେ ଆସିଛି। ତେଣୁ ଚାରୁ ଘରକୁ ଯିବା ବାହାନାରେ ସେ ତମ ପାଇଁ ଜର୍ସି ଆଉ ହକି ଷ୍ଟିକ୍ କିଣିଥାନ୍ତେ, ତାକୁ ନେଇ ଅନ୍ତରା ଘରେ ଦେଇଥାନ୍ତେ, ଆଉ ଆଜି ସକାଳେ ସେ ତମକୁ ସରପ୍ରାଇଜ ଦେଇଥାନ୍ତେ। ଏକାଟାରେ ମୁଁ ପ୍ରତ୍ୟୁଷ ଆଉ ରାଗିଣୀଙ୍କ ପ୍ଲାନ୍ରେ ଫସିଗଲି, ତାଙ୍କ କଥା ମାନିନେଲି। ମୁଁ ବି ଭାବିଲି ଏହି ସାମାନ୍ୟ ଦୁଇଟା ଜିନିଷ ପାଇଁ ମୋ ଭଉଣୀ କାହିଁକି ଅପମାନିତ। ଆଜି କଲେଜ ତରଫରୁ ମୋ ଭଉଣୀ ପ୍ରଥମ ଥର ଖେଳିବ, ଆଉ ନିଜ ଟ୍ୟାଲେଣ୍ଟ ଦେଖି ଆର ଟିମ୍କୁ ହରେଇଦେବ। ହେଲେ କ'ଣ, ସବୁ କିଛି ଓଲଟ ପାଲଟ ହେଇଗଲା। ରାଗିଣୀଙ୍କ ଉପରେ ଆଟାକ୍ ହେଇଗଲା। ଆଜି ସେ ଯେଉଁ କଷ୍ଟ ପାଉଛନ୍ତି ସେଇଟା କ'ଣ ପାଇଁ, କାହା ପାଇଁ? ତାଙ୍କ ନିଜ ପାଇଁ ଆଦୌ ନୁହଁ। ହେଲେ ତମେ ତ କଲେଜ ଯିବନି କି ମ୍ୟାଚ୍ ବି ଖେଳିବନି, ଆଉ ଖାଲିଟାରେ ସେ ବିଚାରୀ ସାରା ଜୀବନ ତାଙ୍କ ଦେହରେ ମୁହଁରେ ଦାଗ ଲଗେଇ ବୁଲୁଥିବେ। ହଁ, ମୁଁ ଜୀବନ ସାରା ନିଜକୁ ଧିକ୍କାର ମନେ କରିଥିବି କାହିଁକି ମୁଁ ରାଗିଣୀକୁ ନେଇଗଲି। ଯଦି ନ ଶୁଣିଥାନ୍ତେ ତାହେଲେ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ଏସବୁ ତ ହେଲା ରାଗିଣୀଙ୍କ ଭାବନା, ମୋ ଭାବନା। ହେଲେ ତମର ସେଥିରେ କ'ଣ ଅଛି? ତମେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ, ଏକଦମ ଠିକ୍। ଯଦି ମୋ କଥା ତମକୁ ସତରେ ବାଧିଛି ତାହେଲେ ଏଠି କାନ୍ଦି ସମୟ ନଷ୍ଟ କରନି। ତମ ଉପରେ ଥିବା ଗୁରୁ ଦାୟିତ୍ୱକୁ ଦେଖ। ଯାଅ, ଖେଳ, ପ୍ରତ୍ୟୁଷ ଆଉ ରାଗିଣୀଙ୍କ ସମ୍ମାନ ରକ୍ଷା କର। ସେମାନେ ଯେମିତି ତମ ଉପରେ ଗର୍ବ ଅନୁଭବ କରିବେ। ଯାଅ, ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ କ'ଣ।
କ'ଣ ଏସବୁ?
ଆରେ କାଳେ ଯଦି କେଉଁ ଖରାପ ନଜର ତମ ଉପରେ ପଡ଼ିଥିବ, ସେଇଥିପାଇଁ ସେ ନଜରଟା ଆଗ ମୁଁ ହଟେଇଦେଲି। କୋଚ୍ ହିସାବରେ ଆଜି ହେଉଛି ତମର ପ୍ରଥମ ପଦାର୍ପଣ, ଆଶୀର୍ବାଦ ତ ନିହାତି ଦରକାର ନା।
ଆଶୀର୍ବାଦ ମୋର ଦରକାର ନାହିଁ, ମୋ ପିଲାମାନଙ୍କର ଦରକାର, ଆଉ ସବୁଠୁ ଅଧିକା ଦରକାର ସେ ଝିଅର।
ଯାହାକୁ ମୁଁ ମୋଟିଭେଟ୍ କରି କରି ଥକିଗଲିଣି। କଥା କଥାରେ ଡର, ଆର କଥାରେ କାନ୍ଦ। ଆଉ ହଁ, ଗୋଟେ ଏକ୍ସଟ୍ରା ଷ୍ଟିକ୍ଟା ନେଇକି ଆସିଥିବ।
ତମ ଷ୍ଟିକ୍ ଭିତରେ ନେବା ପାଇଁ କହୁଛ? ତମେ ଷ୍ଟିକ୍ ନେଇ କ'ଣ କରିବ? ଇଏ ଆଉ କାହା ପାଇଁ ନେବି ନା କ'ଣ?
ଆରେ ତାରି ପାଇଁ ଯେ ପ୍ରତିଥର ଷ୍ଟିକ୍ ନ ନେଇ ଖେଳିବା ପାଇଁ ପଳେଇ ଆସୁଛି। ଟିକେ ଭାବିଲ, ତାଙ୍କର ନିଜର ଷ୍ଟିକ୍ ନାହିଁ ବୋଲି ଯେତେବେଳେ ଯିଏ ନାହିଁ ଯିଏ ଯେଉଁ ଷ୍ଟିକ୍ ଦେଉଛି ସେଥିରେ ସେ ଖେଳି ଦେଉଛନ୍ତି ଆଉ ତାଙ୍କ କମାଲ ବି ଦେଖାଇ ଦେଉଛନ୍ତି।
ଏଇଟା ହେଉଛି ଗିଫ୍ଟେଡ୍ ପ୍ଲେୟାରଙ୍କର ଲକ୍ଷଣ। ହେ ହକି ଷ୍ଟିକ୍ କ'ଣ, ଜେଜେଙ୍କ ବଙ୍କୁଲି ବାଡ଼ିରେ ବି ଏମାନେ ହକି ବଲ୍କୁ କଣ୍ଟ୍ରୋଲ କରିନେବେ।
ହସିଲ କାହିଁକି? ନାଇଁ ନାଇଁ, ହସିଲ କାହିଁକି?
ଆରେ ମୁଁ ହସିବାର କାରଣ ହେଲା କଥାଟା ଏତେ ବାଟ ଆଗେଇ ଗଲାଣି ଯେ ଏପର୍ଯ୍ୟନ୍ତ ନାଁଟା ବି ନେଇ ହେଉନି।
ତମେ ବି ନା କେଉଁ କଥାକୁ ନେଇ କେଉଁଠି ପହଞ୍ଚେଇ ଦେଉଛ।
ଆରେ ତମେ ତ ଥରକ ପାଇଁ ନାଁଟା କହିଦେଇଥିଲେ କଥାଟା ଏତେ ବାଟ ଆଗେଇ ନଥାନ୍ତା। ତମେ ତ ଏବେ ବି ନାଁଟା କହୁନ, ଦେଖି ନାଁଟା କହିଲ।
କାହିଁ କହିବି?
ଆରେ ତମର ମୁହଁର ଲାଜଟା ପରା କହିଦେଉଛି।
ନାଁଟା କହିବି ତ ବାସ୍ ଏତିକି ତ, ସନ୍ଧ୍ୟା।
ପ୍ରତ୍ୟୁଷ।
ବନି, ତମେ ମତେ କୁଆଡ଼େ ଟାଣି ଟାଣି ନେଇକି ଯାଉଛ?
ଆଗେ ତମେ ଚାଲ।
କୁଆଡ଼େ ଯିବି? ହଁ, କ'ଣ ହେଲା ସେଇଠୁ?
ଆରେ ଅପା ତମକୁ ଡାକିଛି।
ଓହୋ ବନି, ଏବେ ମୁଁ ରେଷ୍ଟ କରିବା କଥା, ମୋ ଦେହ ଭଲ ନାହିଁ, ମୋର ସେ ପୂଜାରେ ଜମା ବି ମନ ନାହିଁ। ତମେ ଯାଅ, ତମେ ଯାଅ, ତାଙ୍କୁ ହେଲ୍ପ କରିବ, ଯାଅ।
ନା ନା, ତମେ ଆସ।
ଆରେ
ରାଗିଣୀ, ଆଳତି କରିବୁନି? ଆଜି କଲେଜରେ ପା ଗୋଟେ ଇମ୍ପୋର୍ଟାଣ୍ଟ ଦିନ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ।
ଆଚ୍ଛା, ତମମାନଙ୍କର ଏ କନ୍ଦାକଟା ଆଉ କେତେ ସମୟ ଲାଗିବ? ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ ଟିକେ ବାହାରେ ଯାଇକି ବୁଲିକି ଆସିଥାନ୍ତି।
ସଙ୍ଗୀତ ଭାଇ, ତମେ
ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ତୁ ସନ୍ଧ୍ୟା ମୁଁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ରାଗିଣୀ, ଏବେ ମୋ ମଥାରେ ବିଜୟ ଟୀକା ଲଗେଇ ଦିଅ।
ଅଲ୍ the best. ହଁ, ଚାଲ।
କୁଆଡ଼େ ଯାଉଛୁ?
କଲେଜ।
ଆଜି ତୁ କଲେଜ ଯିବା ଦରକାର ନାହିଁ, ଭିତରକୁ ଯା।
ନାଇଁ ବାପା, ଆଜି ମୁଁ କଲେଜ ଯିବି।
କ'ଣ ହେଇଛି? ତମେ ଏଇଠି ହଠାତ୍?
ମା ପରା, ତାଙ୍କ ଅନ୍ତରାତ୍ମା ନିଶ୍ଚୟ କହୁଥିବ ଯେ ତାଙ୍କ ପୁଅ ଜୀବନର ଆଜି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ।
ଯାହା ହଉ, ଆପଣ ଆସି ପହଞ୍ଚନ୍ତି ଯେତେବେଳେ, ଆପଣ କର୍ତ୍ତବ୍ୟଟା ନିଶ୍ଚୟ କରନ୍ତୁ। ନିଅନ୍ତୁ।
ପ୍ରତ୍ୟୁଷ, ଯେଉଁ ଲକ୍ଷ୍ୟ ନେଇକି ବାହାରିଛୁ ସେଥିରେ ତୋର ଜୟ ହଉ।
କୋଚ୍ ହିସାବରେ ଆଜି ହେଉଛି ତାଙ୍କ ଜୀବନର ପ୍ରଥମ ମ୍ୟାଚ୍।
ତମେ ହକିକୁ ଘୃଣା କରୁନା କ'ଣ ପାଇଁ? ତମେ ଜାଣିଛ ତମ ସ୍ୱାମୀ ଏ ହକି ପାଇଁ ନିଜ ଜୀବନଟାକୁ ପୁରା ବର୍ବାଦ କରିଦେଇଛନ୍ତି।
ହଉ, ଏବେ ଯେଉଁଥିପାଇଁ ଏଠିକି ଆସିଛ ସେ କଥା କୁହ। ମୋର ଟାଇମ୍ ହେଲାଣି, ମୁଁ ବାହାରି ଯିବି।
ଆଚ୍ଛା, ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ବାହାରେ ଅପେକ୍ଷା କରୁଛି।
ଆରେ ନାଇଁ ନାଇଁ, ଆପଣ ଛିଡ଼ା ହୁଅନ୍ତୁ, ସେମିତି କିଛି କଥା ନାହିଁ। ଏଇଟା ରଖ, ଏଥିରେ ମୁଁ ଯାହା ନାଁ ଲେଖିକି ଦେଲି ସେ ଝିଅ ତୋ କଲେଜରେ ପଢ଼ୁଛି। ମୁଁ ତା ବିଷୟରେ ତୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲି। ତୁ ତ ଏବେ ବ୍ୟସ୍ତ ଅଛୁ, ତୁ ଯା, ତୋ କାମ ସରିଲେ ମୋତେ ଫୋନ୍ କରିବୁ, ମୁଁ ଆସିକି ସେ ବିଷୟରେ କଥା ହେବି।
Thank you.
ଆସୁଛି।